ପିଲାମାନେ, ଆମେ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଆମେ ପଢ଼ିଥିଲେ। ସ୍ୱାସ୍ଥ୍ୟ ରୋଗ ବିଷୟରେ ଯେ ଆମେ ପଢ଼ିଥିଲେ, ଯେତକ ରୋଗ ବିଷୟରେ ପଢ଼ିଲେ, ଆମେ ସବୁ ଖାଦ୍ୟ ଅଭାବଜନିତ ରୋଗ ବିଷୟରେ ପଢ଼ିଛେ। ତେଣୁ ଆଜି ଆମେ ପଢ଼ିବା ଯେ ସଂକ୍ରାମକ ରୋଗ ବିଷୟରେ। ତାହେଲେ ପ୍ରଥମେ ଦେଖିବା ସଂକ୍ରାମକ ରୋଗ କ'ଣ। ତାହେଲେ ଦେଖ, ସଂକ୍ରାମକ ରୋଗ ହେଲା ଯେ ଜଣେ ରୋଗୀଠାରୁ ଜଣେ ସୁସ୍ଥ ଲୋକ ବ୍ୟକ୍ତିକୁ ଏଇ ରୋଗଟା ସାଧାରଣତଃ ସଂକ୍ରମିତ ଅର୍ଥାତ ଡେଇଁଥାଏ। ତାହେଲେ ଦେଖ, ଇଏ ବିଭିନ୍ନ ପ୍ରକାର ମାଧ୍ୟମରେ ହିଁ ଡେଇଁଥାଏ। ତାହେଲେ ବିଭିନ୍ନ ପ୍ରକାର ମାଧ୍ୟମରେ ହେଉ, ଯଥା ବାୟୁ ମାଧ୍ୟମରେ ହେଉ, ଜଳ ମାଧ୍ୟମରେ ହେଉ, ଖାଦ୍ୟ ମାଧ୍ୟମରେ ହେଉ, ପ୍ରତ୍ୟକ୍ଷ ସଂସ୍ପର୍ଶ ମାଧ୍ୟମରେ ହେଉ, ତାହେଲେ ବିଭିନ୍ନ ପ୍ରକାର ମାଧ୍ୟମ ଦ୍ୱାରା ଜଣେ ରୋଗୀଠାରୁ ଜଣେ ସୁସ୍ଥ ଲୋକ ବ୍ୟକ୍ତି ପାଖରେ ଏଇ ରୋଗଟା କ'ଣ ସଂକ୍ରମିତ ହୋଇଥାଏ। କିନ୍ତୁ ଖାଦ୍ୟ ଅଭାବଜନିତ ରୋଗ ଯେତେକ ଅଛି, ଇଏ ସଂକ୍ରମିତ ହୋଇନଥାଏ, ଅର୍ଥାତ ଇଏ ଖାଦ୍ୟ ଅଭାବ ଯୋଗୁଁ ହୋଇଥାଏ। ତେଣୁ ଖାଦ୍ୟ ପୂର୍ଣ୍ଣ ହୋଇଗଲା ପରେ ବା ସେଇ ଖାଦ୍ୟ ଆମେ ଖାଇଦେଲେ, ତାହେଲେ ସେଇ ଖାଦ୍ୟ ଦ୍ୱାରା ହୋଇଥିବା ରୋଗଟା ଭଲ ହେଇଯାଇଥାଏ। କିନ୍ତୁ ସଂକ୍ରମିତ ରୋଗଟା ହେଉଛି କ'ଣ ହେଉଛି, ଏ ବିଭିନ୍ନ ପ୍ରକାର ରୋଗ ଜୀବାଣୁମାନଙ୍କ ଦ୍ୱାରା ସଂକ୍ରମିତ ହୋଇଥାଏ, ଅର୍ଥାତ ବିଭିନ୍ନ ପ୍ରକାର ମାଧ୍ୟମରେ, ଅର୍ଥାତ ଖାଦ୍ୟ ମାଧ୍ୟମରେ ହେଉ, ଜଳ ମାଧ୍ୟମରେ ହେଉ, ଆଉ ପ୍ରତ୍ୟେକ ସଂସ୍ପର୍ଶ ମାଧ୍ୟମରେ ହେଉ, ତାହେଲେ ବିଭିନ୍ନ ପ୍ରକାର ମାଧ୍ୟମ ଦେଇକି ଏ ରୋଗଟା ସଂକ୍ରମିତ ହୋଇଥାଏ। ତାହେଲେ ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ସଂକ୍ରମିତ ରୋଗର ଉଦାହରଣ ମଧ୍ୟ ଆମେ କହିପାରୁଛେ। ଦେଖ, କାଛୁ କୁଣ୍ଡିଆ ହେଉ କି ଜଳାନ୍ତକ ରୋଗ ହେଉ କି ତୁମର ମୋର ହେଉଛି କ'ଣ ଝାଡ଼ା ବାନ୍ତି ବା ହଇଜା ରୋଗ ଇତ୍ୟାଦି ହେଉ, ଏଇ ଯେଉଁ ଯେତେକ ରୋଗ ଗୁଡ଼ିକ ମୁଁ କହିଲି, ଏଇ ରୋଗ ଗୁଡ଼ିକ ସାଧାରଣତଃ ତାହେଲେ ସଂକ୍ରମିତ ମାଧ୍ୟମରେ ଜଣେ ରୋଗୀଠାରୁ ଜଣେ ସୁସ୍ଥ ଲୋକ ପାଖକୁ ଯାଇଥାଏ। ତାହେଲେ ଦେଖ, ଏଇ ଯେଉଁ ସଂକ୍ରାମକ ମାଧ୍ୟମରେ ଯାଇଥାଏ ବା ବିଭିନ୍ନ ମାଧ୍ୟମ ଦେଇଛି, ଦେଖ ଇଏ ମୁଁ ସାତୋଟି ମାଧ୍ୟମ ଲେଖିଛି। ଏଇ ସାତୋଟି ମାଧ୍ୟମ ଦ୍ୱାରା ଜଣେ ରୋଗୀଠାରୁ ଜଣେ ସୁସ୍ଥ ଲୋକ ବ୍ୟକ୍ତି ପାଖକୁ ଏଇ ରୋଗଟା ବ୍ୟାପିଥାଏ ବା ସଂକ୍ରମିତ ହୋଇଥାଏ। ତାହେଲେ ଦେଖ, ପ୍ରଥମଟା ହେଲା ପ୍ରତ୍ୟକ୍ଷ ସଂସ୍ପର୍ଶ ମାଧ୍ୟମରେ। ତାହେଲେ ପ୍ରତ୍ୟକ୍ଷ ସଂସ୍ପର୍ଶ ମାଧ୍ୟମରେ ଯାଉଛି। ଦୁଇରେ ହେଲା ବାୟୁ ମାଧ୍ୟମରେ ଯାଇପାରିଥାଏ। ତିନି ହେଲା ଖାଦ୍ୟ ମାଧ୍ୟମରେ, ଅର୍ଥାତ ଦୂଷିତ ଖାଦ୍ୟ ମାଧ୍ୟମରେ ଯାଉଛି। ଚାରି ହେଲା ଜଳ ମାଧ୍ୟମରେ ବା ଦୂଷିତ ଜଳ ମାଧ୍ୟମରେ ଯାଉଛି। ପାଞ୍ଚରେ ହେଲା କୀଟ ପତଙ୍ଗ ମାଧ୍ୟମରେ ଯାଉଛି ଏବଂ ଛଅରେ ହେଲା ଶରୀରରେ ହୋଇଥିବା କଟା ଦାଗ ବା କ୍ଷତ ମାଧ୍ୟମରେ ଯାଉଛି। ସାତ ହେଲା ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ବା ସଂକ୍ରମିତ ସିରିଞ୍ଜ ମାଧ୍ୟମରେ ମଧ୍ୟ ଏହି ରୋଗଟା ସଂକ୍ରମିତ ହୋଇଥାଏ। ଦେଖ, ଏଇ ଯେଉଁ ସାତୋଟି ମାଧ୍ୟମ କହିଲି, ଏଇ ସାତୋଟି ମାଧ୍ୟମ ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ। ତାହେଲେ ଦେଖ, ପ୍ରଥମେ ଆମେ ଗୋଟେ ଗୋଟେ ମାଧ୍ୟମ ଦ୍ୱାରା କେମିତି ବ୍ୟାପୁଛି ଆମେ ସେଇଟାକୁ ଆଲୋଚନା କରିବା। ଦେଖ, ପ୍ରଥମେ ଦେଖିବା ଯେ ପ୍ରତ୍ୟକ୍ଷ ସଂସ୍ପର୍ଶ ମାଧ୍ୟମରେ କେମିତି ରୋଗଟା ଜଣେ ରୋଗୀଠାରୁ ଜଣେ ସୁସ୍ଥ ଲୋକ ବ୍ୟକ୍ତିକୁ କେମିତି ବ୍ୟାପିଥାଏ, ତା ବିଷୟରେ ଆଲୋଚନା କରିବା। ଦେଖ, ଆମେ ଯଦି ଜଣେ ଗୋଟେ ରୋଗୀ ମନେକର ଆମ ଘରେ ହେଉ ବା ସାଙ୍ଗସାଥି ହେଉ, ଯଦି ଜଣେ ରୋଗରେ ବା ଆକ୍ରାନ୍ତ ହୋଇଛି, ଯଦି ସେଇ ରୋଗୀ ପାଖରେ ଆମେ ଯଦି ବସିବା, ତା ସହିତ ଚଳପ୍ରଚଳ ହେବା, ତା ଖାଦ୍ୟରେ ସେ ଯେଉଁ ଖାଦ୍ୟ ଖାଉଛି ଆମେ ସେଇ ଖାଦ୍ୟ ମାଧ୍ୟମରେ ତା ପାଖରେ ବସିକି ଖାଇବା, କିମ୍ବା ଜଣେ ଶୋଇଛି, ରୋଗୀ ଶୋଇଛି, ତା ପାଖରେ ଯାଇକି ଆମେ ଶୋଇବା, କିମ୍ବା ତା ପାଖରେ ବସ ଉଠ ହେବା, କିମ୍ବା ସେ ଯେଉଁ ପୋଷାକ ପିନ୍ଧିଛି ଆମେ ସେଇ ପୋଷାକ ପିନ୍ଧିବା, ତାହେଲେ କିମ୍ବା ସେ ଯେଉଁ ବାସନ କୁସନ ଖାଇଛି ଆମେ ସେଇ ବାସନ କୁସନ ମାଧ୍ୟମରେ ଆମେ ଖାଇବା। ତାହେଲେ ଦେଖ, ଏଇଭଳିଆ ହେଉଛି ପ୍ରତ୍ୟେକ ସଂସ୍ପର୍ଶ ମାଧ୍ୟମରେ ଏଇ ରୋଗଟା ବ୍ୟାପିଥାଏ, ଅର୍ଥାତ ରୋଗୀର ସଂସ୍ପର୍ଶ, ଅର୍ଥାତ ତା ସଂସ୍ପର୍ଶରେ ଆସିଲେ ଏଇ ରୋଗଟା ବ୍ୟାପିଥାଏ। ତାହେଲେ ଦେଖ, ଏଇ ରୋଗ ସାଧାରଣତଃ ଆମେ ଜାଣିଲେ, ଏଇ ରୋଗ ସାଧାରଣତଃ ଜନଗହଳି ସ୍ଥାନମାନଙ୍କରେ ଦ୍ରୁତ ଗତିରେ ବ୍ୟାପିଥାଏ। ଉଦାହରଣ ସ୍ୱରୂପ ବର୍ତ୍ତମାନ ଆମେ ଦେଖ କହିବା, ଏବେ ବର୍ତ୍ତମାନ ଆମର ଯେଉଁ କରୋନା ରୋଗ ବର୍ତ୍ତମାନ ବ୍ୟାପିଛି, ଇଏ ମଧ୍ୟ ଗୋଟେ ସଂକ୍ରାମକ ରୋଗ। ଅର୍ଥାତ ଯଦି ଜଣେ ଲୋକକୁ ରୋଗ ହେଇଛି ସଂକ୍ରାମକ କିମ୍ବା କରୋନା ରୋଗ ହେଇଛି, ଆମେ ଯଦି ତା ସଂସ୍ପର୍ଶରେ ଆସିବା, ତା ପାଖରେ ବସିବା କିମ୍ବା ତା ସହିତ ଚଳପ୍ରଚଳ ହେବା, ତା ଜିନିଷକୁ ଆମେ ବ୍ୟବହାର କରିବା ଇତ୍ୟାଦି ଯଦି ଆମେ କରିବା, ଆମକୁ ମଧ୍ୟ ସେଇ କରୋନା ରୋଗ ହେଇଯାଇଛି। ଅର୍ଥାତ ଇଏ ମଧ୍ୟ ଗୋଟେ କ'ଣ ହେଉଛି, ଇଏ ସଂକ୍ରାମକ ରୋଗର ଗୋଟେ ଉଦାହରଣ ଅଟେ। ଦେଖ, ସେଇଭଳିଆ ଆଉ ଗୋଟେ ଆମେ ବିଭିନ୍ନ ପ୍ରକାର ଉଦାହରଣ କହୁଛେ, ମନେ କାଛୁ, କୁଣ୍ଡିଆ, ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, ବିଭିନ୍ନ ଯୌନ ରୋଗ ଯଥା ସିଫିଲିସ୍, ବଜରିଆ ଆଉ କୁର୍ମି ଇତ୍ୟାଦି। ଏଇ ରୋଗ ଗୁଡ଼ିକ ସାଧାରଣତଃ ପ୍ରତ୍ୟେକ ସଂସ୍ପର୍ଶ ମାଧ୍ୟମରେ ଜଣେ ରୋଗୀଠାରୁ ଜଣେ ସୁସ୍ଥ ଲୋକକୁ ବ୍ୟାପିଥାଏ। ବୁଝିଲେ ତ? ତାହେଲେ ବର୍ତ୍ତମାନ ଆମେ ଜାଣିଲେ ପ୍ରତ୍ୟେକ ସଂସ୍ପର୍ଶରେ ଆମେ କେମିତି ରୋଗ ଗୁଡ଼ିକ ବ୍ୟାପିଛି ଏବଂ କେଉଁ ରୋଗ ଗୁଡ଼ିକ ମଧ୍ୟ ଆମେ କ'ଣ ସଂସ୍ପର୍ଶରେ, ପ୍ରତ୍ୟେକ ସଂସ୍ପର୍ଶ ଭାବେ ବ୍ୟାପିଥାଏ। ମନେକର ତୁମେ ପଚାରିବ, ସେଥିରୁ କୋଶ୍ଚିନ୍ ଆସିବ ଯେ ସିଫିଲିସ୍ ରୋଗ ସାଧାରଣତଃ ଡ୍ୟାସ୍ ମାଧ୍ୟମରେ ଜଣେ ରୋଗୀଠାରୁ ଜଣେ ସୁସ୍ଥ ଲୋକ ବ୍ୟକ୍ତିକୁ ବ୍ୟାପିଥାଏ। ତାହେଲେ ବର୍ତ୍ତମାନ ଆମେ କହିବା ଇଏ ହେଉଛି ପ୍ରତ୍ୟକ୍ଷ ସଂସ୍ପର୍ଶ ମାଧ୍ୟମରେ। ଆଉ ଗୋଟେ କହିବା ବଜରିଆ ରୋଗ।
ତାହେଲେ ବଜରା ରୋଗ ମଧ୍ୟ ପଚାରିବା, ଡ୍ୟାସ୍ ମାଧ୍ୟମରେ ବଜରା ରୋଗ ବ୍ୟାପିଥାଏ। ତାହେଲେ ବର୍ତ୍ତମାନ ଆମେ ଲେଖିବା, ପ୍ରତ୍ୟେକ ସଂସ୍ପର୍ଶ ମାଧ୍ୟମରେ ବଜରା ରୋଗ ବ୍ୟାପିଥାଏ। ସେଇଭଳିଆ ହାଡ଼ଫୁଟି ହେଉ, ବସନ୍ତ ହେଉ ବା ମିଳିମିଳା ରୋଗ ହେଉ, ଇଏ ମଧ୍ୟ ସାଧାରଣତଃ କ'ଣ ପ୍ରତ୍ୟକ୍ଷ ସଂସ୍ପର୍ଶ ମାଧ୍ୟମରେ ବ୍ୟାପିଥାଏ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆମେ କେମିତି ବ୍ୟାପିଲା ରୋଗଟା। ତାପରେ ଆମେ ଦେଖିବା ଦ୍ୱିତୀୟରେ ଆସିଲା ଯେ ବାୟୁ ମାଧ୍ୟମରେ। ଦେଖ, ବାୟୁ ମାଧ୍ୟମରେ ହେଲା, ଦେଖ, ଆମେ ସାଧାରଣତଃ କହୁଛେ ଯେ ଜଣକୁ ମନେକର ଯକ୍ଷ୍ମା ହୋଇଛି କି କାଶ, ସର୍ଦ୍ଦି ଆଉ ବସନ୍ତ, ହାଡ଼ଫୁଟି, ମିଳିମିଳା ରୋଗ ମଧ୍ୟ ହେଇଛି। ମନେକର ଜଣଙ୍କର କାଶ ହେଉଛି, ସେ କାଶିବା ଦ୍ୱାରା ସେ ରୋଗ ଜୀବାଣୁ ଗୁଡ଼ିକ କେଉଁଠି ଯାଏ? ବାୟୁ ମାଧ୍ୟମକୁ ଯାଏ। କିମ୍ବା ଜଣକୁ ଯକ୍ଷ୍ମା ରୋଗ ହେଉଛି, ସେ ଯକ୍ଷ୍ମା ରୋଗର ରୋଗ ଜୀବାଣୁ ଗୁଡ଼ିକ ସାଧାରଣତଃ କ'ଣ ହେବ? ସାଧାରଣତଃ ବାୟୁ ମାଧ୍ୟମକୁ ଯାଇଥାଏ। କିମ୍ବା ଜଣକୁ ସର୍ଦ୍ଦି ହେଇଛି କିମ୍ବା ବସନ୍ତ ହେଇଛି, ସର୍ଦ୍ଦି ଦ୍ୱାରା ମଧ୍ୟ ବର୍ତ୍ତମାନ ଆମେ କ'ଣ କରୁଛେ? ଜଣକୁ ଥଣ୍ଡା କାଶ ହେଇଛି, ଅର୍ଥାତ ସେ ଜିନିଷ ଗୁଡ଼ିକ ଯେଉଁ ଆମର ନାକରୁ ବାହାରୁଥିବା କ'ଣ ଅମଳିଆ ଜିନିଷ ଗୁଡ଼ିକୁ ଆମେ ଯଦି ବାହାରେ ପକାଇଦେବା ବା ପୋଛିଦେବା କିମ୍ବା କାନ୍ଥ ବାଡ଼ରେ ପୋଛି ଦେଉଛେ, ସେଇଭଳିଆ ଯଦି ମନେକର ବସନ୍ତ ହେଇଛି, ତାହେଲେ ଆମେ ଘା ବଢ଼ିଗଲା ପରେ ଆମେ ତାର ଘା ବାହାରୁଥିବା ପୂଜ ଗୁଡ଼ିକୁ ଆମେ ନେଇକି କେଉଁଠି ବାହାରେ ପକାଇ ଦେଉଛେ, ନହେଲେ କାନ୍ଥ ବାଡ଼ରେ ପୋଛି ଦେଉଛେ। ତାହେଲେ କହ, ଏଥିରେ କ'ଣ ହେଉଛି? ଏଇ ରୋଗ ଜୀବାଣୁ ଗୁଡ଼ିକ ସାଧାରଣତଃ ବାୟୁକୁ ଚାଲି ଯାଇଥାନ୍ତି। ଦେଖ, ସେଇଭଳିଆ ଆଖି ଧରା ମଧ୍ୟ, ସେଇ ଆଖି ଧରା ସମୟରେ ଆମେ ଯେଉଁ ଲେଞ୍ଜରା ହଉ କିମ୍ବା ଯଦି ଆମେ କ'ଣ କରିବା, ଲେଞ୍ଜରାକୁ ଆମେ ବାହାର ପୋଛି କୌଣସି କାନ୍ଥରେ ବା କୌଣସି କପଡ଼ାରେ ବାହାର କରି ପୋଛି ଦେଉଛେ, ସେଥିରେ ମଧ୍ୟ ରୋଗ ଜୀବାଣୁ ଗୁଡ଼ିକ ମଧ୍ୟ ବାୟୁକୁ ମଧ୍ୟ ଚାଲି ଯାଉଛନ୍ତି। ତାହେଲେ କହ, ଏଇ ରୋଗ ଜୀବାଣୁ ଗୁଡ଼ିକ ଗଲା ପରେ, ବାୟୁ ମଧ୍ୟ ଗଲା ପରେ ବାୟୁରେ ଘୁରି ବୁଲିଥାନ୍ତି ଏବଂ ଯଦି କୌଣସି ସୁସ୍ଥ ଲୋକ ଦେହକୁ ଯଦି ଏଇ ରୋଗ ଜୀବାଣୁ ଗୁଡ଼ିକ ପ୍ରବେଶ କଲା ପରେ ସିଏ ମଧ୍ୟ ସେଇ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଯାଇଥାଏ। ଅର୍ଥାତ ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି ଇତ୍ୟାଦି ରୋଗ ଗୁଡ଼ିକ ସାଧାରଣତଃ ଏଇ ବାୟୁ ମାଧ୍ୟମରେ ବ୍ୟାପିଥାଏ। କିମ୍ବା ଆଉ ଗୋଟେ ମଧ୍ୟ କହିଲି, ଜଣେ ମନେକର ରୋଗୀ ସେ ବାନ୍ତି କରିଛି, ତାହେଲେ ଦେଖ, ସେ ବାନ୍ତି କରିବା ଦ୍ୱାରା ସେ କ'ଣ ହେଉଛି? ସେଥିରେ ଥିବା ରୋଗ ଜୀବାଣୁ ଗୁଡ଼ିକ ମଧ୍ୟ ବାୟୁମଣ୍ଡଳକୁ ପ୍ରବେଶ କରିଥାନ୍ତି ଏବଂ ସେଇ ଅଞ୍ଚଳରେ ଆମେ ଯେଉଁମାନେ ବସବାସ କରୁଥିବା, ଅର୍ଥାତ ସେଇମାନଙ୍କ ସହିତ ଚଳପ୍ରଚଳ କରୁଥିବା ଲୋକମାନଙ୍କ ଶରୀରକୁ ମଧ୍ୟ ସେଇ ରୋଗ ଜୀବାଣୁ ଗୁଡ଼ିକ ମଧ୍ୟ ତା ଶରୀରରେ ପ୍ରବେଶ କରିଯାଆନ୍ତି, ଯାହାଫଳରେ ତାକୁ ସେଇ ପ୍ରକାର ରୋଗ ମଧ୍ୟ ହୋଇଥାଏ। ତାହେଲେ ଦେଖ, ଇଏ ହେଲା ବିଭିନ୍ନ ପ୍ରକାର ବାୟୁ ମାଧ୍ୟମରେ ରୋଗ ଗୁଡ଼ା ବ୍ୟାପିଥାଏ। ତାପରେ ଦେଖିବା ଖାଦ୍ୟ ମାଧ୍ୟମରେ। ଦେଖ, ବେଳେବେଳେ ଆମର ଖାଦ୍ୟ ବିଭିନ୍ନ ପ୍ରକାର କାରଣ ଦୂଷିତ ହେଇଥାଏ। ଦେଖ, ଆମେ ଯଦି ବାସି ଖାଦ୍ୟ ଖାଉଛେ, ତାପରେ ମାଛି, ମଶା ଇତ୍ୟାଦି ଆସି ବସିଥାନ୍ତି। ସେଇ ମଶା ମାଛିମାନଙ୍କ ଶରୀରରେ ବା ତାଙ୍କର ଗୋଡ଼ରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଗୁଡ଼ିକ ଆସି ଲାଗିଥାଏ। ସେଇ ରୋଗ ଜୀବାଣୁ ଗୁଡ଼ିକ ଯଦି ଆମେ କ'ଣ କରିବା, ସେଇ ଖାଦ୍ୟ ଉପରେ ବସିଯାଆନ୍ତି, ସେଇ ରୋଗ ଜୀବାଣୁକୁ ସେଇ ଖାଦ୍ୟ ଉପରେ ଛାଡ଼ିଦିଅନ୍ତି, ଯାହାଫଳରେ ସେଇ ଖାଦ୍ୟଟା କ'ଣ ହେଇଯାଏ? ଦୂଷିତ ହେଇଯାଏ। ଏବଂ ସେଇ ଖାଦ୍ୟକୁ ଯଦି ଆମେ ଖାଇବା, ତାହେଲେ ସେଇ ରୋଗ ଜୀବାଣୁ ଗୁଡ଼ିକ ଯେଉଁ ଛାଡ଼ିଥିବ ସେଇ ଖାଦ୍ୟରେ, ସେଇ ରୋଗ ଜୀବାଣୁ ଗୁଡ଼ିକ ଆମ ଶରୀର ମଧ୍ୟରେ ପ୍ରବେଶ କରିଯାଏ ବା ସୁସ୍ଥ ଲୋକ ଶରୀରରେ ପ୍ରବେଶ କରିଯାଏ, ଯାହାଫଳରେ ତାକୁ ସେଇ ପ୍ରକାର ରୋଗ ହୋଇଥାଏ। ତାହେଲେ ଦେଖ, ଏଇ ଦୂଷିତ ଖାଦ୍ୟ ମାଧ୍ୟମରେ ସାଧାରଣତଃ କ'ଣ ହେଉଛି? ହଇଜା ଆଉ ଝାଡ଼ାବାନ୍ତି ରୋଗ ଇତ୍ୟାଦି ହୋଇଥାଏ। ତାହେଲେ ଦେଖ, ହଇଜା ଗୋଟେ ସାଧାରଣତଃ ଆମେ ଆକୁ ଜାଣିଛୁ ମହାମାରୀ ରୋଗ ଗୋଟେ। ଏଇ ଦୂଷିତ ଖାଦ୍ୟ ମାଧ୍ୟମରେ ସାଧାରଣତଃ ହଇଜା ରୋଗର ଜୀବାଣୁ ଗୁଡ଼ିକ ବ୍ୟାପିଥାନ୍ତି ଆଉ ଝାଡ଼ାବାନ୍ତିର ରୋଗ ଜୀବାଣୁ ମଧ୍ୟ କ'ଣ ହେଉଛି? ଏଇ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଦେଖ, ବେଳେବେଳେ ଆଉ ଗୋଟେ କୋଶ୍ଚିନ୍ ଆମେ ଆସିପାରେ ଯେ ମାଛି ଆମେ କେମିତି ରୋଗର ବାହକ ବୋଲି ଆମେ କାହିଁକି କହିବା? ମାଛିକୁ ଆମେ ରୋଗୀର ବାହକ ବୋଲି କାହିଁକି କହିବା? ତାହେଲେ ଦେଖ, ମାଛି କ'ଣ କରେ? ସେ ଚାରିଆଡ଼େ ଘୁରି ବୁଲୁଥାଏ। ବିଭିନ୍ନ ସନ୍ତସନ୍ତିଆ ଜାଗା ହେଉ କିମ୍ବା ଅଳିଆ ଆବର୍ଜନା ଜାଗାରେ ହେଉ, ସେ ସେଠି ବସି ଯାଇଥାଏ। କିମ୍ବା କୌଣସି ରୋଗୀର ଝାଡ଼ାବାନ୍ତି ହେଉ କିମ୍ବା ଯେକୌଣସି ତାର ରୋଗ ଜୀବାଣୁ ଉପରେ ମଧ୍ୟ ସେ ବସି ଯାଇଥାଏ, ଯାହାଫଳରେ ସେଇ ରୋଗ ଜୀବାଣୁ ଗୁଡ଼ିକ ତାର ଗୋଡ଼ରେ ବା ତାର ମାଛିର ଶୁଣ୍ଢରେ ଲାଗିଯାଇଥାଏ। ସେଇ ମାଛି ଉଡ଼ି ଆସିକି ଯେତେବେଳେ ଆମର ଖାଦ୍ୟ ଉପରେ ବସି ଯାଇଥାଏ, ସେଇ ରୋଗ ଜୀବାଣୁ ଗୁଡ଼ିକ ସେଇ ଖାଦ୍ୟରେ ଲାଗିଯାଇଥାଏ, ଯାହାଫଳରେ ସେଇ ଖାଦ୍ୟଟା ଦୂଷିତ ହୋଇଯାଇଥାଏ। କିନ୍ତୁ ଆମେ ସେଇ ଖାଦ୍ୟକୁ ଜାଣିପାରିନଥାଉ, ଯାହାଫଳରେ ଆମେ କ'ଣ କରୁଛେ? ସେଇ ଖାଦ୍ୟଟାକୁ ଆମେ ଖାଇଦେଉଛେ, ଯାହାଫଳରେ ସେଇ ଖାଦ୍ୟ ଖାଇବା ଦ୍ୱାରା ଆମର ରୋଗ ଜୀବାଣୁ ଗୁଡ଼ିକ ଆମର କ'ଣ ଶରୀରରେ ପ୍ରବେଶ କରିଯାଏ ଏବଂ ଆମକୁ ରୋଗ ଜୀବାଣୁ ରୋଗ, ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଥାଏ ବା ରୋଗ ଜୀବାଣୁ ରୋଗ ହୋଇଥାଏ। ତେଣୁ ଆମେ ଏଥିରୁ ଜାଣିଲେ ଯେ ମାଛି ହେଉଛି ବିଭିନ୍ନ ପ୍ରକାର ରୋଗର ବାହକ ଅଟେ। ତାହେଲେ ଆମେ ଜାଣିଲେ ଦୂଷିତ ଖାଦ୍ୟ ମାଧ୍ୟମରେ ଆମେ ଜାଣିଲେ। ଏବେ ଆମେ ପଢ଼ିବା ଜଳ ମାଧ୍ୟମରେ, ଅର୍ଥାତ ଦୂଷିତ ଜଳ ମାଧ୍ୟମରେ କେମିତି ହେଉଛି। ଦୂଷିତ ଜଳ ମାଧ୍ୟମରେ ହେଲା, ତାହେଲେ ଦେଖ, ବିଭିନ୍ନ କାରଣରୁ ଯେ ଆମର ନଳକୂପ ହେଉ, ତୁମର କୂଅ ଜଳ ହେଉ, ପୋଖରୀ ଜଳ ବା ନଦୀ ଜଳ ହେଉ, ବିଭିନ୍ନ କାରଣରୁ ସେ କ'ଣ ହେଉଛି? ଦୂଷିତ ହୋଇଥାଏ। ଯଦି ଆମେ ସେଇ ଦୂଷିତ ଜଳ ଗୁଡ଼ିକୁ ଆମେ କ'ଣ କରିବା, ଯଦି ଆମେ ବ୍ୟବହାର କରିବା, ପାନୀୟ ରୂପରେ ହେଉ କିମ୍ବା ଗାଧୋଇବା ରୂପରେ ହେଉ, ତାହେଲେ ଯଦି ଆମେ ସେଗୁଡ଼ିକ ବ୍ୟବହାର କରିବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସେଇ ଜଳ ମାଧ୍ୟମରେ ସେଇ ରୋଗ ଜୀବାଣୁ ଗୁଡ଼ିକ ଆମ ଶରୀରରେ ପ୍ରବେଶ କରିଯାଆନ୍ତି, ଯାହାଫଳରେ ଆମକୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ଦେଖ, ବିଭିନ୍ନ ଜଳ ମାଧ୍ୟମରେ ଯେଉଁ ରୋଗ ଗୁଡ଼ା ହେଉଛି, ସାଧାରଣତଃ ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍ ଇତ୍ୟାଦି। ତାହେଲେ ଏଇ ରୋଗ ଜୀବାଣୁ ଗୁଡ଼ିକ ସାଧାରଣତଃ ଦୂଷିତ ଜଳରେ ଥାଆନ୍ତି ଏବଂ ସେଇ ଦୂଷିତ ଜଳକୁ ଆମେ ଯଦି ବ୍ୟବହାର କରିବା, ଆମକୁ ଏଇଭଳିଆ ରୋଗ ଅର୍ଥାତ ଝାଡ଼ାବାନ୍ତି, ହଇଜା, କାମଳ, ଟାଇଫଏଡ଼୍ ଇତ୍ୟାଦି ରୋଗ ମଧ୍ୟ ହୋଇଥାଏ। ତାହେଲେ ବର୍ତ୍ତମାନ ଦେଖ, ଏଇ ଦୂଷିତ ଜଳ କାହାକୁ କହିବା? ତାହେଲେ ଯେଉଁ ଜଳ ଗୁଡ଼ିକରେ ସାଧାରଣତଃ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଥାଏ ବା ବିଭିନ୍ନ ପ୍ରକାର ଉପାଦାନ ଥାଏ, ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଉପାଦାନ ଥାଏ, ତାହେଲେ ତାକୁ ଆମେ ଦୂଷିତ ଜଳ କହିବା। ଏଇ ଦୂଷିତ ଜଳକୁ ଆମେ ଯଦି ସେବନ କରିବା ବା ପାନୀୟ ବ୍ୟବହାର କରିବା, ଆମେ ଦେଖ ପେଟ ରୋଗ, ବିଭିନ୍ନ ପ୍ରକାର ପେଟ ରୋଗ ମଧ୍ୟ ହୋଇଥାଏ ଆଉ ଝାଡ଼ାବାନ୍ତି ଇତ୍ୟାଦି ରୋଗ ମଧ୍ୟ ହୋଇଥାଏ। ହଉ, ଆମେ ଆଜି ପଢ଼ିଲେ, ଆମେ ଚାରିଟା ମାଧ୍ୟମରେ ପଢ଼ିଲେ, ଜଳ ମାଧ୍ୟମରେ ପଢ଼ିଲେ। ବର୍ତ୍ତମାନ ଆଉ ଯାହା ରହିଲା ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା। ହଉ, ସମସ୍ତଙ୍କୁ ଧନ୍ୟବାଦ।